ବଲିଉଡ ଫିଲ୍ମ ଆଦିପୁରୁଷରେ ରାବଣର ରୂପକୁ ନେଇ ବଡ଼ ବିବାଦ। ଟିଜର ରିଲିଜ ହେବା ପରେ ରାବଣର ସାଜସଜ୍ଜା ଓ ପୁଷ୍ପକ ବିମାନର ଚିତ୍ରଣକୁ ବିରୋଧ କଲେ ହିନ୍ଦୁ ସଭା ସମେତ ବିଭିନ୍ନ ହିନ୍ଦୁ ସଂଗଠନ। ସ୍ୱର୍ଣ୍ଣ ଲଙ୍କାର ଚିତ୍ରଣରେ ବି ରହିଛି ଉତ୍କଟ ପରିକଳ୍ପନା। ନିର୍ବାଚନ ବେଳେ ମାଗଣା ବଣ୍ଟା ଉପରେ ଲାଗିବ କି ଅଙ୍କୁଶ? ରାଜନୈତିକ ଦଳକୁ ନିର୍ବାଚନ କମିଶନଙ୍କ ପ୍ରସ୍ତାବ। ଜଣାଇବାକୁ ହେବ ମାଗଣା ଯୋଜନା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, କେଉଁଠୁ ଆସିବ ଅର୍ଥ, ରାଜକୋଷ ଉପରେ କ'ଣ ପଡ଼ିବ ପ୍ରଭାବ। ଅକ୍ଟୋବର 19 ସୁଦ୍ଧା ଜବାବ ତଲବ। ଆହୁରି 5 ଦିନ ଲାଗି ରହିବ ବର୍ଷା। ଗୁରୁବାର ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦୁର୍ବଳ ହୋଇ ଆନ୍ଧ୍ରମୁହାଁ ହେଲା ଲଘୁଚାପ। ଗତ 24 ଘଣ୍ଟାରେ ଗଞ୍ଜାମରେ ସର୍ବାଧିକ ବର୍ଷା ରେକର୍ଡ। ଭଦ୍ରକ ତିହିଡ଼ିରେ 133 ମିଲିମିଟର ବର୍ଷା ରେକର୍ଡ। ଠକାମିର ନୂଆ ଫର୍ମୁଲା। ଭିଡିଓ କଲ୍ କରି ଟଙ୍କା ଲୁଟିନେଲେ ସାଇବର ଲୁଟେରା। ପ୍ରଥମେ ନ୍ୟୁଡ୍ କଲ୍, ପରେ ପୋଲିସ ଅଧିକାରୀ ବେଶରେ ଆସି ଜଟଣୀର ବିପିନ କୁମାରଙ୍କ ଠାରୁ 70,000 ଟଙ୍କା ହଡପ। ଜାତୀୟ ରାଜନୀତି ପାଇଁ କେସିଆରଙ୍କର ବଡ଼ ଯୋଜନା। ବଦଳାଇଲେ ଦଳର ନାଁ। ଟିଆରଏସ୍ ବା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ହେଲା ଭାରତ ରାଷ୍ଟ୍ରୀୟ ସମିତି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଇଥିବା ସୂଚନା। ପବିତ୍ର ବିଜୟା ଦଶମୀ ପୂଜା ମଣ୍ଡପରେ ମହାମାୟାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କ ପାଖରେ ଦହି ପଖାଳ ଓ ଶାଗ ଭୋଗ ଲାଗି। ସେପଟେ ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସନ୍ଧ୍ୟାରେ ହେବ ରାବଣ ପୋଡ଼ି। ଏବଂ ଦୁର୍ଗା ପୂଜାର ଶେଷ ଦିନରେ ବଙ୍ଗୀୟ ପରମ୍ପରାରେ ହେଲା ସିନ୍ଦୁର ଖେଳ। ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ମାଙ୍କୁ ଦେଲେ ବିଦାୟ। ସବୁ ଦୁଃଖ କଷ୍ଟରୁ ମୁକ୍ତ କରିବା ପାଇଁ ଶକ୍ତି ମିଳିଥାଏ ବୋଲି ରହିଛି ବିଶ୍ୱାସ।